ତ ଯେଉଁମାନେ ସାହାରା ଇଣ୍ଡିଆରେ ପଇସା ରଖିଥିଲେ, ତ ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। କାରଣ ଆପଣମାନେ ଜାଣିଥିବେ ଯେ ଗଲା କାଲିଠୁ ସାହାରା ପୋର୍ଟାଲ୍ ଲଞ୍ଚ ହେଇଛି। ଯେଉଁମାନଙ୍କର ପଇସା ବା ଥିଲା ମିଳିବାର, ତ ପାଇନଥିଲେ, ତ ସେମାନଙ୍କୁ ସେମାନେ କେମିତି ପାଇବେ? ତ ଆଜିକାର ଭିଡ଼ିଓରେ ମୁଁ ସମସ୍ତ ପୁରା ଟିପ୍ସ ବତେଇବି, ଅନଲାଇନ୍ ଠାରୁ କେମିତି ଅନଲାଇନ୍ କରିବେ, କେଉଁମାନଙ୍କୁ ମିଳିବେ, କେଉଁମାନଙ୍କୁ ମିଳିବ ଆଉ କ'ଣ ଏଲିଜିବୁଲ୍ କ୍ରାଇଟେରିଆ ରହିଛି, ଭିଡ଼ିଓରେ ସମ୍ପୂର୍ଣ୍ଣ ବିବରଣୀ ମୁଁ ଦେଇଛି। ତେବେ ଆପଣମାନେ ନିଜ ଝାଳବୁହା ଧନକୁ ଯେଉଁ ସାହାରା ଇଣ୍ଡିଆରେ ପଇସା ରଖିଥିଲେ, ତାହା ମିଳିନଥିଲା, ତାହା ମିଳିବାକୁ ଯାଉଛି। କେମିତି ଅନଲାଇନ୍ ଆପ୍ଲାଏ କରିବେ, ମୁଁ ନିଶ୍ଚିତ ଭାବରେ ଭିଡ଼ିଓରେ ସମ୍ପୂର୍ଣ୍ଣ ବିବରଣୀ ଦେଇଦେବି। ତେବେ ଚାଲନ୍ତୁ ଜାଣିବା କ'ଣ ଡକୁମେଣ୍ଟ ଦରକାର। ପ୍ରଥମେ take membership number, deposit account number, mobile number linked with Aadhaar mandatory, certificate of deposit passbook, PAN card। ତ 50,000 ଟଙ୍କା ଯଦି ଆପଣମାନେ ଉଠେଇବେ, ତ କ୍ଲେମ୍ କରିବାକୁ ଚାହୁଁଛନ୍ତି, ତେବେ ପାନ୍ କାର୍ଡ଼ ନିହାତି ଦରକାର। ତ ଯେଉଁମାନଙ୍କର ପାନ୍ କାର୍ଡ଼ ନାହିଁ, ତ ସେମାନେ ପାନ୍ କାର୍ଡ଼ ବି ନୂଆ ଆପ୍ଲାଏ କରିପାରିବେ। 6-7 ଦିନ ଭିତରେ ଆସିଯାଉଛି, କିଛି ଅସୁବିଧା ନାହିଁ। ସାର୍ଟିଫିକେଟ୍ ଅଫ୍ ଡିପୋଜିଟ୍ ପାସବୁକ୍, ତ ଆପଣମାନେ ଯାହା ବି ସାହାରା ଇଣ୍ଡିଆରେ ପଇସା ରଖିଥିବେ, ତା'ର ଡିପୋଜିଟ୍, ତା ପାସବୁକ୍ ସବୁ ଦରକାର। ମୋବାଇଲ୍ ନମ୍ବର ଲିଙ୍କ୍ ଥିବା, ମାନେ ଆଧାର ସହିତ ମୋବାଇଲ୍ ନମ୍ବର ଲିଙ୍କ୍ ନିହାତି ଦରକାର। ତ ଏଇସବୁ ଜିନିଷ ଗୁଡ଼ିକ ହେଲା ଡକୁମେଣ୍ଟ ଆବଶ୍ୟକ। ଆଉ ଯାହାର ଯଦି ଆପଣମାନଙ୍କର କିଛି ଡକୁମେଣ୍ଟ ଥିବ, ତାକୁ ମଧ୍ୟ ସାଙ୍ଗରେ ନେଇଯାଇ ଅପଲୋଡ଼ କରିଦେବେ। ତ ଏଇସବୁ ଜିନିଷ ହେଉଛି ମେନ୍ ଜିନିଷ। ଆପଣମାନଙ୍କର ଡିପୋଜିଟ୍ ଯେଉଁ କରିଥିବେ ସାହାରା ଇଣ୍ଡିଆରେ, ତ ତା ଡକୁମେଣ୍ଟ ନିହାତି ପାସବୁକ୍, ଡିପୋଜିଟ୍ ବହି ଆପଣଙ୍କ ପାଖରେ ଥିବ। ତେବେ ଚାଲନ୍ତୁ, ତାପରେ ଆମେ କ'ଣ ଜାଣିବା ନା ସାହାରା ଇଣ୍ଡିଆର ଯେଉଁ ରହିଛି ଅଫିସିଆଲ ୱେବସାଇଟ୍ଟା, ତ ୱେବସାଇଟ୍ଟା ଆପଣମାନେ କେଉଁଠି ତାକୁ ପାଇବେ? ନିଶ୍ଚିତ ଭାବରେ ମୁଁ ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ବିବରଣୀ ଦେଇଦେବି, ଆପଣମାନେ କେମିତି ଅନଲାଇନ୍ କରିବେ କାହାର ଘରେ ବସିକି। ତ ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ କହିଦେବି, ଘରେ ବସିକି କରିଦେଲେ ଠିକ୍ ହେବ କି ଅଲଗା କେଉଁଠି କଲେ ଠିକ୍ ହେବ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଯେଉଁଭଳି ଭାବରେ ଆମେ ଅଫିସିଆଲି ସାଇଟ୍କି ଆସିଛନ୍ତି, ତ ଜମାକର୍ତ୍ତା ପଞ୍ଜୀକରଣ, ଆପଣମାନେ ପ୍ରଥମେ ପଞ୍ଜୀକରଣ କରିବେ। ପଞ୍ଜୀକରଣ କରିବାକୁ ହେଲେ ଆପଣମାନଙ୍କର ଆଧାର ସହିତ ମୋବାଇଲ ନମ୍ବର ଲିଙ୍କ୍ ଥିବା ନିହାତି ଦରକାର। ଯଦି ବି ନାହିଁ, ନିକଟସ୍ଥ ବ୍ଲକ୍ ଯାଇକି ଆପଣ ଯେଉଁ ଏରିଆରେ ହେଉଥାନ୍ତୁ ନା କାହିଁକି, ତ ଆପଣମାନେ ଲିଙ୍କ୍ କରିପାରିବେ। ତେବେ ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ, ଆପଣ କେଉଁଠି କରିବେ? ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ଭିଡ଼ିଓରେ ସବୁ ବତେଇଦେବି କେଉଁଠି କରିବେ ଆଉ କେଉଁଠି କଲେ ଆପଣମାନେ ଖୁବ୍ ଶୀଘ୍ର ପଇସା ପାଇଯିବେ, କେତେ ଦିନ ଭିତରେ ପଇସା ମିଳିବ, ସବୁକିଛି ଭିଡ଼ିଓରେ ମୁଁ ଆପଣମାନଙ୍କୁ ବତେଇବି। ଯେଉଁମାନେ ଚ୍ୟାନେଲକୁ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଜମାକର୍ତ୍ତା ପଞ୍ଜୀକରଣ, ଆଧାର ନମ୍ବର ଦେଖନ୍ତୁ, ଏଇଠି ଅନ୍ତିମ ମାନେ ସବା ଲାଷ୍ଟର ଚାରିଟା ଅକ୍ଷର ଆପଣମାନେ ଦେବେ, ଯେମିତି ବ୍ୟାଙ୍କରେ ଆପଣମାନେ ଦେଉଛନ୍ତି। ତ ଏଇଠି ଚାରିଟା ଅକ୍ଷର ଦେଇଦେବେ। ତାପରେ ଦେଇସାରିଲା ପରେ କ'ଣ କରିବେ? ଆଧାର ସେ ଯୋଡ଼ା ମୋବାଇଲ ନମ୍ବର। ତ ଏଇଭଳି ଭାବରେ ଆଧାର ସହିତ ଦେଖନ୍ତୁ, ପ୍ରଥମରୁ କୁହାଯାଇଛି ଆଧାର ସହିତ ଆପଣମାନଙ୍କର ଯେଉଁ ଲିଙ୍କ୍ ଥିବ, ତ ସେଇ ନମ୍ବରଟି ଦେଇସାରିଲା ପରେ ଏଠି କ୍ୟାପଚା ଗୁଡ଼ିକ ସଠିକ୍ ଭାବରେ ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କରିସାରିଲା ପରେ OTP ପ୍ରାପ୍ତ କରେ, ତ ଏଇଠି କ୍ଲିକ୍ କଲେ ଯେଉଁ ଆଧାର ନମ୍ବରଟି ଯାଇଥିବ, ସେଇଠିକି ଆପଣଙ୍କର OTP ଯିବ। ତେବେ ଚାଲନ୍ତୁ, ସାହାରା ନିବେଶକମାନେ କେବେ ଫେରସ୍ତ ପାଇବେ? ଯେ ଅମିତ ଶାହା କହିଛନ୍ତି ଯେ ବ୍ୟାଙ୍କ ଗୁଡ଼ିକ 45 ଦିନ ମଧ୍ୟରେ ଟଙ୍କା ପାଇବେ। ଥରେ ନିବେଶକମାନେ ଆବେଦନ ଦାଖଲ କଲେ ସାହାରା ଗୋଷ୍ଠୀ କମିଟି 30 ଦିନ ମଧ୍ୟରେ ସବିଶେଷ ତଥ୍ୟ ଯାଞ୍ଚ କରିବେ। ଆଗାମୀ 15 ଦିନ ମଧ୍ୟରେ କିମ୍ବା ଆବେଦନ କରିବାର 45 ଦିନ ମଧ୍ୟରେ ନିବେଶକଙ୍କୁ SMS କିମ୍ବା ୱେବସାଇଟ୍ ମାଧ୍ୟମରେ ସୂଚନା ଦିଆଯିବ। ଦାବିପତ୍ରର ଫେରସ୍ତ ସଫଳ ଦାବି ଦାଖଲ ତାରିଖରୁ 45 ଦିନ ପରେ ଜମାକାରୀ ଆଧାର ସିଡ୍ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ଜମା କରାଯିବ। ଅନଲାଇନ୍ ପ୍ରକ୍ରିୟା ଶେଷ କରିବା ପାଇଁ ଏହା ଏକ ସମାପ୍ତ। ତ ଏଇଭଳି ଭାବରେ ଏଇଟା ହିନ୍ଦୀରେ ଥିଲା, ତାକୁ ମୁଁ ଟ୍ରାନ୍ସଲେଟ୍ କରିକି ଆପଣମାନଙ୍କୁ ଓଡ଼ିଆରେ ବି ଏଠି ଲେଖିଦେଇଛି। ତ ମୁଁ କହିଦେଉଛି ଯେ ଆପଣମାନଙ୍କର ଆଧାର ବ୍ୟାଙ୍କ ଆକାଉଣ୍ଟ ଖୋଲି ଦେଇଛନ୍ତି, କିନ୍ତୁ ଆଧାର ସିଡ଼ିଂ ଠିକ୍ ଅଛି କି ନାହିଁ ତାକୁ ଜାଣିବେ କେମିତି, ମୁଁ ବି ଏ ଭିଡ଼ିଓରେ ଆପଣମାନଙ୍କୁ ବତେଇଛି। ସବୁକିଛି ଡିଟେଲ୍ସ ଆପଣମାନେ ଜାଣନ୍ତୁ। ତ ସବୁକିଛି ଡିଟେଲ୍ସ ଜାଣିଲା ପରେ ତେବେ ଯାଇ ଆପଣମାନେ ଯଦି ପଇସା ରଖିଥିବେ, ତାକୁ କ୍ଲେମ୍ କରନ୍ତୁ। କାରଣ ନିର୍ଭୁଲ ଭାବରେ କ୍ଲେମ୍ କରିବାଟା ହିଁ ନିହାତି ଦରକାର। କାରଣ ଯଦି ଗୋଟିଏ ବି ଗୋଟେ ମିଷ୍ଟେକ୍ ହେଇଯାଉଛି, ତେବେ ଆପଣମାନେ କେବେ ବି ପଇସା ପାଇପାରିବେ ନାହିଁ। ଆଉ ତା'ର ଲାଷ୍ଟ ଡେଟ୍ କ'ଣ ରହିଛି, ମୁଁ ନିଶ୍ଚିତ ଭାବରେ ଭିଡ଼ିଓର ଶେଷରେ ଆପଣମାନଙ୍କୁ କହିଦେବି କେଉଁ ଦିନ ତା'ର ଲାଷ୍ଟ ଡେଟ୍ ଅଛି। ତେବେ ଚାଲନ୍ତୁ ଆମେ ଜାଣିବା ଯେ ଆଧାର ସିଡ଼ିଂଟାକୁ ଆପଣମାନେ କେମିତି କରିବେ, ଚେକ୍ କରିବେ। ଦେଖନ୍ତୁ, ଆଧାର ସିଡ଼ିଂ ଅଛି କି ନାହିଁ ଜାଣିବେ କେମିତି, ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ବତେଇବି। ତ ଆପଣମାନେ ଧ୍ୟାନ ଦେଇକି ଭିଡ଼ିଓଟି ଦେଖନ୍ତୁ। ଯଦି ଭାଇମାନେ ଜାଣିଥିବେ, ତେବେ ଆପଣମାନେ ଦେଖନ୍ତୁ ନାହିଁ।
ତ ଏଇଠି ଆପଣମାନେ ମାଇ ଆଧାରକୁ ଯିବେ। ମାଇ ଆଧାରକୁ ଗଲା ପରେ ଯେଉଁ ଆଧାର ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଲିଙ୍କ ଯେଉଁ ଅପସନ୍ଟି ଥିବ, ତ ସେଠି ଆପଣମାନେ କ୍ଲିକ୍ କରିକି ଆପଣଙ୍କର ଯେଉଁ ଏଇଭଳି ଭାବେ ଦେଖନ୍ତୁ, ଯେମିତି ମୁଁ ଲେଖିଛି। ତ ଏଠି ମୋବାଇଲ ନମ୍ବରଟି, ସରି, ଆଧାର ନମ୍ବରଟି ଦେବେ। ଆଧାର ନମ୍ବରଟି ଦେଇସାରିଲା ପରେ ଏ ଯେଉଁ କ୍ୟାପଚା କୋଡ଼୍ଟି ଆସୁଛି, ତ ସେଇ ଯେଉଁ ଦେଖନ୍ତୁ ଟିକ୍ ଚିହ୍ନ ମାରିଛି, ସେଇଠି କ୍ୟାପଚା କୋଡ଼୍ଟି ଆସିବ। ସେଇ କ୍ୟାପଚା କୋଡ଼୍ଟି ଏଣ୍ଟର କ୍ୟାପଚା ଯେଉଁଠି ଅଛି, ସେଇଠି ଆପଣ ଟାଇପ୍ କରିଦେବେ। ଏମିତି ଟାଇପ୍ କରିସାରିଲା ପରେ କ'ଣ କରିବେ? ସେଣ୍ଡ OTP ଉପରେ କ୍ଲିକ୍ କରିଦେଲେ ଆପଣଙ୍କର ଗୋଟେ ଡିଟେଲ୍ସ ବାହାରି ପଡ଼ିବ ଯେ ଆଧାର ସିଡ଼ିଂ ଆକ୍ଟିଭ୍ କି ଇନ୍ଆକ୍ଟିଭ୍ ଅଛି। ତ ଆପଣମାନେ ବୁଝିପାରିଲେ, ଅତି ସହଜରେ ଆପଣ କରିପାରିବେ। ତେବେ ଚାଲନ୍ତୁ ଜାଣିବା ଏ ପୋର୍ଟାଲଟି ଆପଣମାନେ କେମିତି ଡାଇରେକ୍ଟ ଲଗ୍ଇନ୍ କରିବେ। ତ ନିଶ୍ଚିତ ଭାବରେ ଆପଣମାନେ ଭିଡ଼ିଓଟି ପୁରା ଦେଖନ୍ତୁ, ମୁଁ ଆପଣଙ୍କୁ ସବୁ ପ୍ରାଞ୍ଜଳ ଭାବରେ ବୁଝେଇଦେବି, ଯାହାକି ସବୁ ଡାଉଟ୍ କ୍ଲିୟର ହେଇଯିବ। ତେବେ ସାହାରା ପୋର୍ଟାଲ ଉପରେ କ୍ଲିକ୍ କରିଦେବେ। ଗୁଗଲରେ ଯେତେବେଳେ କ୍ଲିକ୍ କରିଦେଉଛନ୍ତି ସାହାରା ପୋର୍ଟାଲ, ତ ସାହାରା ପୋର୍ଟାଲ ଆଉ କିଛି କରିବେନି। ସାହାରା ପୋର୍ଟାଲ କ୍ଲିକ୍ କଲା ପରେ ଏଇଭଳି ଭାବରେ ତଳକୁ ଦେଖନ୍ତୁ ସ୍କ୍ରଲ୍ କରିଦେବେ। ଦେଖନ୍ତୁ, ଧ୍ୟାନ ଦେଇକି ଦେଖନ୍ତୁ, ତଳକୁ ସ୍କ୍ରଲ୍ କରିଦେବେ। ତଳୁ ସ୍କ୍ରଲ୍ କରି କରି ଯାଆନ୍ତୁ। ଦେଖନ୍ତୁ, ଏଇଠି ଆସିବ। ତ ଏଇଠି ଆପଣମାନେ ସ୍କ୍ରୋଲ୍ କରି କରିକା ଯିବେ। ତଳକୁ ସ୍କ୍ରୋଲ୍ କଲା ପରେ ଦେଖନ୍ତୁ, ମୁଁ ଏଇଠି ଆପଣମାନଙ୍କୁ ସଠିକ୍ ଭାବରେ ଟିକେ ବତାଉଛି, କାରଣ ଟିକେ ରିଫ୍ରେଶ୍ ହେଇଗଲା। ତ ଆପଣମାନେ ଏମିତି ଦେଖନ୍ତୁ, ତଳକୁ ସ୍କ୍ରୋଲ୍ କରନ୍ତୁ। ତ ଯେଉଁମାନେ ସାହାରାରେ ପଇସା ରଖିଛନ୍ତି, ତ ସେମାନେ ମୋତେ କମେଣ୍ଟ କରନ୍ତୁ। ଯଦି ନ ବୁଝିପାରୁଛନ୍ତି, ମୋତେ ମେସେଜ୍ କରନ୍ତୁ। ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ଅଛି ମୋର ଭିଡ଼ିଓର କମ୍ୟୁନିଟି ଟ୍ୟାବ୍। ତ ଏଠି ଦେଖନ୍ତୁ, ଏଇ ଯେଉଁ କୋଠରୀ ଭିତରେ ଅଛି ୱେବସାଇଟ୍, ତ ସେଇଟାକୁ ଆପଣମାନେ ଟିକେ ଚାପିକି ଧରିବେ। ଦେଖନ୍ତୁ, ମୁଁ ଚାପିକି ଧରିନି, ଏଇଠି ପୁରା ଓପନ୍ ହେଲା। ପରେ ଏଠି କପି କରିଦେବେ। କପି କରିଦେଇକି କ'ଣ କରିବେ ନା ବ୍ୟାକ୍ ପଳେଇ ଆସିବେ। କେଉଁଠିକି ନା ଗୁଗଲକୁ ପୁଣି ପଳେଇ ଆସିବେ। ତ ଦେଖନ୍ତୁ, ମୁଁ ଗୁଗଲକୁ ଆସିନି। ଗୁଗଲ ଆସିଲା ପରେ ଏଇଠି ବ୍ୟାକ୍ ପୁରା ରିଫ୍ରେଶ୍ କରିଦେଇକି ପୁଣି ସେଠି ଆପଣ କ'ଣ କରିବେ ନା ଯେଉଁଟା କପି କରିଥିବେ, ସେଇଠି ଟିକେ ଚାପି, ଏଇଠି ଦେଖନ୍ତୁ ଲେଖା ଟିକେ ପଳେଇ ଆସିଲା। ନହେଲେ ଚାପିକି ଧରିଦେଲେ ସେଟା ହେଉଛି ସେ ଲେଖାଟା ପଳେଇ। ସେଠି ଲେଖାଟା ଆସିଲା ପରେ ଆପଣ ଏଠି କ୍ଲିକ୍ କରିଦେବେ। ଦେଖନ୍ତୁ, ଅତି ସହଜରେ ଆପଣମାନଙ୍କର ଲିଙ୍କ ମିଳିଯାଉଛି। ତ ଏଠି କ୍ଲିକ୍ କଲା ପରେ ଏଇଠି ପଞ୍ଜୀକରଣ କରିବା ପାଇଁ ଅପସନ୍ଟି ଆସିଯିବ। ତ ବୁଝିପାରିଲେ? ତ ଏଠି ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ। ଦେଖନ୍ତୁ, ପଞ୍ଜୀକରଣ କରିବା ପାଇଁ ହେଲେ ମୁଁ ଆପଣଙ୍କୁ ସର୍ବପ୍ରଥମେ ବତେଇଛି, ପଞ୍ଜୀକରଣ କରିବା ପାଇଁ ହେଲେ ଆପଣମାନଙ୍କୁ ଧ୍ୟାନ ଦେଇକି ଯେଉଁ ଆଧାର ନମ୍ବରଟି ଦେବାକୁ ପଡ଼ିବ। ତ ଏଠି ଆପଣମାନେ ଆଧାର ନମ୍ବର ଦେଇକି ଏମିତି ଭାବରେ ପଞ୍ଜୀକରଣ କରିବେ। ତେବେ ଚାଲନ୍ତୁ ଜାଣିବା, ଏଇ ଯେଉଁ କ୍ଲେମ୍ଟା କରିବେ, ତ ଆପଣମାନେ ତ 45 ଦିନ ଭିତରେ ମିଳିଯିବ ନିଶ୍ଚିତ ଭାବରେ। ଆପଣମାନଙ୍କ ପାଇଁ ଯେଉଁ ପୋର୍ଟାଲଟି ଲଞ୍ଚ ହେଇଛି, ତ ଆପଣମାନେ ନିଶ୍ଚିତ ଭାବରେ ତାକୁ ଆବେଦନ କରନ୍ତୁ। ମୁଁ ଏଠି କିନ୍ତୁ ଗୋଟେ କଥା କହୁଛି, ଆପଣମାନେ ଯଦି ଜାଣିଛନ୍ତି ମୋବାଇଲରେ ଆପ୍ଲାଏ କରନ୍ତୁ, ନଥବା ଆପଣମାନେ, ମୁଁ ଚାହୁଁନାହିଁ ଆପଣମାନେ ଯାଇକି ମୋବାଇଲ, ଏଠି ଆପଣମାନଙ୍କର ଗୋଟେ ବି ଟଙ୍କା ଲାଗିବନି ଅନଲାଇନ୍ ଖର୍ଚ୍ଚ। ତ ଆପଣମାନେ ଜନସେବା କେନ୍ଦ୍ର ଯାଇକି ଆରାମସେ କରିଦିଅନ୍ତୁ। ବରଂ ଜନସେବା କେନ୍ଦ୍ର କରିଦେଲେ କ'ଣ ହେବ ନା କ'ଣ ଆପଣଙ୍କର ସବୁକିଛି ଡିଟେଲ୍ସ ଆପଣମାନେ ଭରିପାରିବେ। ଦେଖନ୍ତୁ, ଆପଣ ସମସ୍ତେ ଜାଣିନଥିବେ ମୋବାଇଲରେ କେମିତି କ'ଣ କରିବେ, ଲ୍ୟାପଟପ୍ରେ କେମିତି କ'ଣ କରିବେ। ତ ମୁଁ ଚାହୁଁନି ଆପଣମାନଙ୍କର କିଛି ଅସୁବିଧା ହେବ, ତେଣୁକରି ମୁଁ ଏଇଭଳି ଭାବରେ ଏତିକି ଆପଣମାନଙ୍କୁ ଜଣେଇଦେନି ଯେ ଏଇ ସାଇଟ୍ରେ ଏମିତି କରିବାକୁ ପଡ଼ିବ। ତ ଆପଣମାନଙ୍କର ଯଦି ଆଧାର କାର୍ଡ଼ର ଲିଙ୍କ୍ ନାହିଁ, ମୋବାଇଲ ନମ୍ବର ତ ଲିଙ୍କ୍ କରିଦିଅନ୍ତୁ। ଆଧାର ସିଡ଼ିଂ ଅଛି କି ନାହିଁ ତାକୁ ମଧ୍ୟ ଚେକ୍ କରିଦିଅନ୍ତୁ। ଯଦି ବି କିଛି ପ୍ରୋବ୍ଲେମ୍ ଥାଏ ବ୍ୟାଙ୍କରେ, ସିଧା ଆପଣ ଗୋଟେ ପୋଷ୍ଟାଲ ବ୍ୟାଙ୍କରେ ଆକାଉଣ୍ଟ ଖୋଲିଦେବେ, କିଛି ଅସୁବିଧା ନାହିଁ, ଆକାଉଣ୍ଟକୁ କ୍ରେଡ଼ିଟ୍ ହେଇଯିବ ପଇସା ଖୁବ୍ ଶୀଘ୍ର। ତ ଏଇ ଗୋଟିଏ ସରଳ ବାଟ, ଯେଉଁଟାକି IPB bank account ଖୋଲିଦେଲେ ଆପଣମାନଙ୍କର ଆଧାର ସିଡ଼ିଂ ପ୍ରୋବ୍ଲେମ୍ କୌଣସି ଏଥିରେ ରହିବ ନାହିଁ। ତ ବୁଝିପାରିଲେ? ତ ନିଶ୍ଚିତ ଭାବରେ ମୁଁ ସବୁବେଳେ ଚାହୁଁଛି ଆପଣମାନେ ଭଲସେ ବୁଝନ୍ତୁ, ତାପରେ ଯାଇକି ଆପଣମାନେ ଆଗକୁ ପାଦ ଦିଅନ୍ତୁ। ଦେଖନ୍ତୁ, କୌଣସି ଜିନିଷକୁ ଆପଣମାନେ ହଠାତ୍ କିନା ଦେଖିଦେଇକି ଯାଇକି କାମରେ ଲଗାନ୍ତୁ ନାହିଁ। ଜନସେବା କେନ୍ଦ୍ରରେ ଆପଣମାନେ କରନ୍ତୁ, ଦେଖିବେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଖୁବ୍ 45 ଦିନ ଭିତରେ ଆପଣମାନଙ୍କୁ ମିଳିଯିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଟିକେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।